କାଲିଠାରୁ ସୁଭଦ୍ରା ଆବେଦନ। 21 ବର୍ଷ ବୟସ ହୋଇଥିଲେ କାଲିଠାରୁ ସୁଭଦ୍ରା ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଭାବରେ ଆବେଦନ କରିପାରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଯେଉଁମାନେ 20ରୁ 21 ବର୍ଷରେ ପହଞ୍ଚିଲେ ସେମାନେ ଆବେଦନ କରିପାରିବେ। 21 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀ ଭାବରେ ଯୋଡ଼ି ହୋଇପାରିବେ। ଯେଉଁଠି ଆଚରଣ ବିଧି ଲାଗିଛି ସେ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତେ ପୋର୍ଟାଲ ବ୍ୟବହାର କରିପାରିବେ। କାଲିଠାରୁ ସୁଭଦ୍ରା ଆବେଦନ ପ୍ରକ୍ରିୟା, ଯେଉଁମାନେ ନୂଆ କରି ସୁଭଦ୍ରା ପାଇଁ ଯୋଗ୍ୟ ସେମାନେ ଆବେଦନ କରିପାରିବେ ବା 21 ବର୍ଷ ହୋଇଥିଲେ କାଲିଠାରୁ ସୁଭଦ୍ରା ଆବେଦନ ପ୍ରକ୍ରିୟାରେ ଆପଣମାନେ ସାମିଲ ହୋଇପାରିବେ। ଯେହେତୁ ନୂଆପଡ଼ା ଉପନିର୍ବାଚନ ରହିଛି, ତେଣୁକରି ସେ ଜାଗାରେ ଆଚରଣ ବିଧି ଲାଗୁ କରାଯାଇଛି। ସେ ଜାଗାକୁ ଛାଡ଼ିକି ବାକି ଯେଉଁ ଯେଉଁ ସ୍ଥାନରେ ଆପଣ ଆବେଦନ କରିବାକୁ ଯୋଗ୍ୟ ସେଠାରେ ଆବେଦନ କରିପାରିବେ। ପୋର୍ଟାଲ କାଲିଠାରୁ ଖୋଲା ରହିବ। ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ।
ସୁଭଦ୍ରା ଥରେ ପାଇଯାଇଥିଲେ, ପୋର୍ଟାଲରେ ଏଣ୍ଟ୍ରି ହେଇଯାଇଥିଲେ ସେଇମାନେ, ଆଉ ଯେଉଁମାନେ 20ରୁ 21 ହେଲେ ସେମାନେ ଏଣ୍ଟ୍ରି ହେବେ କେବେ? ଆଜି ଭଳି ଏକ ପବିତ୍ର ଦିନରେ ବିଭାଗର ଅଧିକାରୀମାନେ ଇଏ ପୋର୍ଟାଲ ଆପଣଙ୍କ ପାଇଁ ଖୋଲିବାର ସୁଯୋଗ ଦେଇଥିବାରୁ ସମସ୍ତେ ଆମେ କରତାଳି ଦେଇ ବିଭାଗର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବା। ନଭେମ୍ବର 1ଠୁ ଇଏ ପୋର୍ଟାଲରେ ନୂଆ କରି ଯାହାକୁ 21 ହେଉଥିବ ସିଏ ସୁଭଦ୍ରା ହିତାଧିକାରୀ ଭାବରେ ଯୋଡ଼ି ହେବାର ସୁଯୋଗ ପାଇବେ। ଇଏ ପୋର୍ଟାଲ ସମସ୍ତଙ୍କ ପାଇଁ, କେବଳ ଯୋଉଠି ଆଚରଣ ବିଧି ଲାଗିଛି ତାକୁ ଛାଡ଼ି ଆଉ ସମସ୍ତଙ୍କ ପାଇଁ ଆଜିଠୁ ଏ ପୋର୍ଟାଲ ଉନ୍ମୋଚନ ହେଲା। ଆପଣ ଚାହିଁଲେ ଆସନ୍ତା କାଲିଠୁ ଯେଉଁମାନେ ନୂଆ 21 ବର୍ଷର ହେବେ ସେମାନେ ସୁଭଦ୍ରା ହିତାଧିକାରୀ ବା ସୁଭଦ୍ରା ସ୍କିମରେ ଯୋଡ଼ି ହେବାର ସୁଯୋଗ ପାଇବେ। ଆଜି ଏ ପୋର୍ଟାଲ ଆମ ସମସ୍ତଙ୍କ ଉପସ୍ଥିତିରେ ଲୋକାର୍ପିତ ହେଲା।
ସହିତ ନ୍ୟୁଜ୍ ରୁମ୍ରୁ ସହଯୋଗୀ ସରୋଜ ମଲ୍ଲିକ ଯୋଡ଼ି ହେବେ କିଛି ସମୟ ଭିତରେ, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ପ୍ରଭାତୀ ପରିଡ଼ାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ନୂଆ କରିକି ଯୋଡ଼ି ହେବେ ଆଜିଠାରୁ ସେମାନଙ୍କ ପାଇଁ ଏ ପୋର୍ଟାଲ ଖୋଲା ରହିବ ଏବଂ ଏ ପୋର୍ଟାଲରେ ସେମାନେ ଆବେଦନ କରି ଯୋଗ୍ୟ ହୋଇପାରିବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କାଲିଠୁ ସୁଭଦ୍ରା ଆବେଦନ, ଆଜି ପ୍ରତିକ୍ରିୟା ସିଧାସଳଖ ଦେଲେ ଯେ କାଲିଠାରୁ ପୋର୍ଟାଲ ଓପନ୍ ହେବ ଏବଂ ଏ ପୋର୍ଟାଲରେ ଯେଉଁମାନେ 21 ବର୍ଷ ହୋଇଥିବେ ସେମାନେ ଆବେଦନ କରିପାରିବେ। କେମିତି ଦେଖୁଛନ୍ତି, ଯେଉଁ ଜାଗାରେ ଆଚରଣ ବିଧି ଲାଗୁ କରାଯାଇଛି ସେ ଜାଗାକୁ ଛାଡ଼ିକି ବାକି ପୁରା ରାଜ୍ୟରେ ପ୍ରତ୍ୟେକଟି ଜିଲ୍ଲା ଏଥିରେ ସାମିଲ ରହିବେ। କିନ୍ତୁ ବଡ଼ ପ୍ରଶ୍ନ ରହୁଛି, ଯେଉଁ ଯେଉଁ ଜାଗାରେ ଅନଲାଇନ୍ ଆଭେଲେବଲ୍ ହେଇପାରୁନି ସେ ଜାଗାରେ କ'ଣ ସମସ୍ୟା ଉପୁଜିବ, ସେମାନେ କେମିତି କ'ଣ ବିକଳ୍ପ ରାସ୍ତା ଦେଖିବେ?
ନିହାତି ଭାବରେ ଦେଖନ୍ତୁ, ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି ସେମାନେ ନିଶ୍ଚିତ ଭାବରେ ଖୁସି ହେବେ, କାରଣ ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା ଥିଲେ ଯେ କେବେ ସୁଭଦ୍ରା ପୋର୍ଟାଲ ଖୋଲିବେ। ସେମାନେ ବାରମ୍ବାର ମଧ୍ୟ ପ୍ରଶ୍ନ ପଚାରୁଥିଲେ ଯେ ସୁଭଦ୍ରାରେ ଯେହେତୁ ସେମାନଙ୍କୁ 21 ବର୍ଷ ହେଇଯାଇଛି ସେମାନେ ଆବେଦନ କରିବାକୁ ଚାହୁଁଛନ୍ତି, କିନ୍ତୁ ସୁଭଦ୍ରା ପୋର୍ଟାଲ ଯେହେତୁ ବନ୍ଦ ଥିଲା ତ ସେମାନେ ଆବେଦନ କରିପାରୁନଥିଲେ। ଏପରିକି ଅନେକ କିଛି ମହିଳା ରହିଯାଇଥିଲେ, ସେମାନେ ଯେଉଁ ତାର କ୍ରାଇଟେରିଆ ରହିଛି ତାହା ଫୁଲଫିଲ୍ କରୁଥିଲେ ମଧ୍ୟ ସେମାନେ ଯେହେତୁ ପୋର୍ଟାଲ ବନ୍ଦ ଥିଲା ଆବେଦନ କରିପାରିନଥିଲେ। ଏବେ ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଯେ ଆସନ୍ତା କାଲିଠାରୁ ପୋର୍ଟାଲ ଖୋଲିବ ଏବଂ ସେମାନେ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କୁ 21 ବର୍ଷ ହେଇଥିବ ବା ଅନ୍ୟ କୌଣସି କାରଣରୁ ଯେଉଁମାନେ ଆବେଦନ କରିପାରିନଥିବେ ସେମାନେ ଆସନ୍ତା କାଲିଠାରୁ ଯେଉଁ ସୁଭଦ୍ରା ପୋର୍ଟାଲ ରହିଛି ସେ ପୋର୍ଟାଲକୁ ଯାଇକି ଆବେଦନ କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ଆପଣ ଜାଣିଥିବେ, ସେପ୍ଟେମ୍ବର 17, ଗତ ବର୍ଷ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରାକୁ ଲଞ୍ଚ କରାଯାଇଥିଲା ଏବଂ ବିଶେଷ କରି ମାର୍ଚ୍ଚ 31 2025 ତାରିଖ ଯାଏ ଆବେଦନ, ପ୍ରଥମ ପର୍ଯ୍ୟାୟ ଆବେଦନ ଥିଲା ଏବଂ ଏହା ପରେ ପରେ ପୋର୍ଟାଲକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ସେଇ ଯେଉଁ ପିରିୟଡ଼ ଭିତରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ତାଙ୍କୁ ଯୋଡ଼ା ଯାଇଥିଲା ଏବଂ ସେମାନେ ମଧ୍ୟ ପାଖାପାଖି 3ଟି କିସ୍ତି ମଧ୍ୟ ସୁଭଦ୍ରା ଯୋଜନାରେ ପାଇସାରିଛନ୍ତି। ଏବେ ଚତୁର୍ଥ କିସ୍ତି ଆସନ୍ତା ମାର୍ଚ୍ଚ 8 ତାରିଖରେ ପାଇବେ। ତ ଏବଂ ଯେଉଁମାନେ ଏବେ ନୂଆ ଆବେଦନ କରିବେ ସେମାନେ ହୁଏତ ଯେଉଁମାନେ ଯେଉଁ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆକୁ ଯେଉଁମାନେ ଫୁଲଫିଲ୍ କରିବେ, ଯେ ସେ ଯେଉଁ କ୍ରାଇଟେରିଆ ତାର ରହିଛି ଯେ ସେମାନେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର ଏବଂ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହାଯାଉ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହାଯାଉ, ଯେଉଁଥିରେ ସେମାନେ ଅନ୍ତର୍ଭୁକ୍ତ ହେଇଥିବେ ତ ସେମାନେ ଆବେଦନ କରିପାରିବେ। ଏବଂ ସେମାନେ କୌଣସି ସରକାରୀ ଯୋଜନା ଅର୍ଥାତ୍ 1500 ଟଙ୍କା, ମାସକୁ 1500 ଟଙ୍କାରୁ ଅଧିକା ପାଉନଥିବେ କିମ୍ବା ବର୍ଷକୁ 18,000 ଟଙ୍କାରୁ ଅଧିକା ପାଉନଥିବେ।
ତ ସେମାନେ ନିଶ୍ଚିତ ଭାବରେ ଏଥିରେ ଯୋଡ଼ି ହେବେ। ତ ଯେଉଁମାନେ ଏ କ୍ରାଇଟେରିଆକୁ ଫୁଲଫିଲ୍ କରିବେ, ସେମାନେ ଏଇ ଯେଉଁ ନୂଆ ଆବେଦନ ଆସନ୍ତା କାଲିଠାରୁ ଯେଉଁ ପୋର୍ଟାଲ ଖୋଲିବେ, ସେ ପୋର୍ଟାଲରେ ନୂଆ ଆବେଦନ କରିବେ। ଏବଂ ଯେଉଁମାନେ ଏଥିରେ ଏଲିଜିବୁଲ୍, ଯେଉଁମାନେ ଫୁଲଫିଲ୍ କରିବେ, ଅର୍ଥାତ୍ ଯେଉଁମାନେ ଏଥିରେ ଉପଯୁକ୍ତ ହେବେ, ତ ସେମାନେ ମାର୍ଚ୍ଚ 8 ତାରିଖ ଯେଉଁ ରହୁଛି ଚତୁର୍ଥ ପର୍ଯ୍ୟାୟ କିସ୍ତି ଦିଆଯିବ ସୁଭଦ୍ରାର, ତ ସେମାନେ ସିଧାସଳଖ ସେଥିରେ ଯୋଡ଼ି ହେବେ। ଏବଂ ଆପଣ ମଧ୍ୟ ଜାଣିଥିବେ, ଆଉ କିଛି ସୁଭଦ୍ରା ହିତାଧିକାରୀ ରହିଯାଇଥିଲେ ଯେ ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି କିନ୍ତୁ ତୃତୀୟ କିସ୍ତିରେ ମଧ୍ୟ ଅଚାନକ କଟି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ପାଇବା ପାଇଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ସୁଭଦ୍ରା ପୋର୍ଟାଲ ଯେଉଁ ଗୋଟେ ଲଞ୍ଚ କରାଯାଇଛି, ସେମାନେ ସେ ପୋର୍ଟାଲରେ ଅଭିଯୋଗ କରିକିରି ମଧ୍ୟ ସେମାନେ ଯୋଡ଼ି ହେବେ। ତ ରାଜ୍ୟ ସରକାର କେଉଁଠି ନା କେଉଁଠି ଦେଖିବେ ଯେ ସବୁ ମହିଳା କିଭଳି ଏଥିରେ ଅନ୍ତର୍ଭୁକ୍ତ ରହିବେ।
କିନ୍ତୁ ବଡ଼ କଥା ରହୁଛି ଉପାନ୍ତ ଅଞ୍ଚଳ, ଯେଉଁ ଜାଗାରେ ଅନଲାଇନ୍ ପ୍ରକ୍ରିୟା ଆଭେଲେବଲ୍ ନାହିଁ, ସେଠି କିଛି ଅଫଲାଇନ୍ରେ ବ୍ୟବସ୍ଥା କରାଯାଇଛି କି? କାରଣ ଅନେକ ହଇରାଣ ହେଉଥିବେ ସେ ଜାଗାରେ, କେମିତି ସେମାନେ ଆବେଦନ କରିବେ ଗୋଟେ କନଫ୍ୟୁଜନ୍ ରହୁଥିବ, ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅନଲାଇନ୍ ର ଅପେକ୍ଷା କରିବାକୁ ପଡ଼ୁଥିବ, ସେ ଜାଗାରେ କ'ଣ ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେତେବେଳେ ସୁଭଦ୍ରାର ଯେଉଁ ପୋର୍ଟାଲ ଖୋଲିଲା, ଆମେ ସେତେବେଳେ ମଧ୍ୟ ଅନେକ ଅସୁବିଧା ଦେଖିଲେ। ତାପରେ ପରେ ସରକାର ତାକୁ ସମାଧାନ କଲେ। ଆପଣ ଜାଣିଥିବେ, ଜନସେବା କେନ୍ଦ୍ର କଥା କୁହାଯାଉ, ବିଭିନ୍ନ ଜାଗାରେ ସୁଭଦ୍ରା ପାଇଁ ସେମାନେ ଆବେଦନ କଲେ। ଏପରିକି ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ସେଠୁ ମଧ୍ୟ ଫର୍ମ ଆଣିଲେ, ତାପରେ ଯାଇ ଆବେଦନ କରିପାରୁଥିଲେ। କିନ୍ତୁ ତାପରେ ପରେ ଏବେ ଟିକେ ସରକାର ଟିକେ ସରଳୀକରଣ କରିଛନ୍ତି, ଅର୍ଥାତ୍ ନିଜେ ମଧ୍ୟ ଘରେ ଚାହିଁକିରି ମଧ୍ୟ, ନିଜେ ଘରେ ବସିକିରି ମଧ୍ୟ ସୁଭଦ୍ରା ପୋର୍ଟାଲ, ଯେଉଁ ସୁଭଦ୍ରା ଯେଉଁ ଅନଲାଇନ୍ ପୋର୍ଟାଲ ଅଛି, ସେଠି ମଧ୍ୟ ଆବେଦନ କରିପାରିବେ।
ବିଲକୁଲ ନିଶ୍ଚୟ, ଓକେ, ନିଶ୍ଚିତ।
କିନ୍ତୁ
ଇଏ ସ୍ଥିତି ରହୁଛି ଯେ ଓଭରାଲି କାଲିଠାରୁ ଯେତେବେଳେ ଆପଣମାନେ ଅନଲାଇନରେ ଆବେଦନ କରିବେ, କେମିତି ଆବେଦନ କରିବେ ଏବଂ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି ତାହେଲେ ନିଶ୍ଚିତ ଆପଣ ସୁଭଦ୍ରାର ହିତାଧିକାରୀରେ ସାମିଲ ହୋଇପାରିବେ। ଯଦି ଆପଣଙ୍କୁ 21 ବର୍ଷ ରହୁଛି, କାଲିଠାରୁ ଆପଣମାନେ ସେଇ ପୋର୍ଟାଲରେ ଫର୍ମ ଫିଲ୍ଅପ୍ କରିପାରିବେ। ଧନ୍ୟବାଦ ଆମ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ସରୋଜ ମଲ୍ଲିକ।